ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନଟି ନେଇକି ଆସିଛି। ଏହି ଜବ୍ଟି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ବର୍ତ୍ତମାନ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। କେଉଁ ପୋଷ୍ଟ ଖାଲି ରହିବ? ଆପଣମାନଙ୍କ ପାଇଁ ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟଟି ଖାଲି ରହୁଛି। ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନଟି ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନଟି ପାଇପାରିବେ। ତ ବର୍ତ୍ତମାନ ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ 2024ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଦେଖନ୍ତୁ। ଏହି ଜବ୍ର ଅର୍ଗାନାଇଜେସନ୍ ନାଁଟି ରହୁଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନଟି ରହୁଛି। ପୋଷ୍ଟ ଗୁଡ଼ିକର ନାମ ରହୁଛି ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟଟି ଖାଲି ରହିବ। ଆପ୍ଲିକେସନ୍ ମୋଡ଼, ଏହି ଜବ୍ଟିକୁ ଆପଣମାନେ ଇମେଲ୍ ସାହାଯ୍ୟରେ ଆପଣମାନଙ୍କର ରିଜ୍ୟୁମ୍ଟି ପଠାଇକି ଆବେଦନଟି କରିପାରିବେ। ତ ଦେଖନ୍ତୁ, ହାଉ can apply? ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନଙ୍କର ଜବ୍ର ଲୋକେସନଟି ରହିବ ଓଡ଼ିଶାରେ। ଆପଣମାନେ ଏହି ଜବ୍ଟିକୁ କୌଣସି ବି ଜାଗାରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଜେଣ୍ଡର ରହୁଛି, ଏହି ଜବ୍ଟିକୁ କେବଳ ମହିଳାମାନେ ଆବେଦନ କରିପାରିବେ। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍, ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 40 ବର୍ଷ। ଆପଣମାନଙ୍କୁ ଯଦି 18ରୁ 40 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି କ୍ରେଚ୍ ସୁପରଭାଇଜର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ ରହୁଛି ଏବଂ କ୍ରେଚ୍ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ +2 ପାସ୍ କରିଥିବା ଆବଶ୍ୟକ ରହୁଛି। ତା ସହିତ ଆପଣମାନେ ଚାଇଲ୍ଡ କେୟାର ଏବଂ ନର୍ସିଂରେ ଆପଣମାନଙ୍କର 1ରୁ 2 ବର୍ଷ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ ରହୁଛି। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିବ? କୌଣସି ବି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣମାନଙ୍କର ଆବଶ୍ୟକ ରହିବ, ଦୁଇଟି ପାସପୋର୍ଟ ସାଇଜ୍ ଆବଶ୍ୟକ ରହିବ ଏବଂ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆପଣମାନଙ୍କର ଆବଶ୍ୟକ ରହିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣମାନଙ୍କର ଆବଶ୍ୟକ ରହିବ, କାଷ୍ଟ ସାର୍ଟିଫିକେଟ୍ ଏବଂ କୌଣସି ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନଙ୍କର ସାଲେରୀ ବର୍ତ୍ତମାନ ଆପଣମାନଙ୍କର କ୍ରେଚ୍ ସୁପରଭାଇଜର ପାଇଁ ରହିବ 25,500 ପର ମନ୍ଥ ସାଲେରୀ ଆପଣମାନଙ୍କର ରହିବ ଏବଂ କ୍ରେଚ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର 15,000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ରହିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆବେଦନଟି କରିପାରିବେ। ତ ଦେଖନ୍ତୁ, ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ ଆପ୍ଲାଏ ଠାରୁ 7 ଦିନ ପର୍ଯ୍ୟନ୍ତ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ବର୍ତ୍ତମାନ ଏଇ ଜବ୍ ପାଇଁ, ଯେତେ ଶୀଘ୍ର ହେବ ଏଇ ଜବ୍ଟିକୁ ଆବେଦନଟି କରିନିଅନ୍ତୁ। ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଏଇ ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।